ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁନି। ନମସ୍କାର ସାଙ୍ଗମାନେ, ଏବେ ଆସିବ ରୁହିଙ୍କର ପର୍ଦ୍ଦାଫାଶ ହେବ ଆଉ ଚିକିର ମୃତ୍ୟୁର ରହସ୍ୟ 6 ମାସ ପରେ ସମ ପରିବାର ସାମ୍ନାକୁ ଆସିବ ସତ। ଯେତେବେଳେ ଚିକିଙ୍କ ମୃତ୍ୟୁ ହେଇଯାଇଛି, ଏପଟରେ ସୁଗନ୍ଧା ମା ରାମକୁ ପଚାରୁଛନ୍ତି, ବାବା, ତୁ ଚିକିର ମୃତ୍ୟୁ ପରେ ତୁ ହିଁ ସମସ୍ତଙ୍କ ଠାରୁ ଅଧିକ ବଦଳି ସାରିଛ। ଚିକିର ମୃତ୍ୟୁ କ'ଣ ହେଲା ଆମେ ଆଜି ପର୍ଯ୍ୟନ୍ତ ବି ସତ ଜାଣିପାରିଲୁ ନାହିଁ। ରାମ କିନ୍ତୁ ଚୁପ୍ ଅଛନ୍ତି। ଏପଟରେ ରୁହିଙ୍କୁ ପରିବାରରେ ସିଆ ଭାବି ପଚାରୁଛନ୍ତି, କହୁଛନ୍ତି, ସିଆ ଆଉ ରାମ ଙ୍କ ଆଉ ଚିକିଙ୍କ ଭଲ ପାଇବା ଲେଲା ମଜନୁ ଭଳି ଚାଲୁଥିଲା, ରତନ ଆଉ ମାଧବୀ। ଆଉ କ'ଣ ତୁ ଏମିତି କଲୁ ଯେ ଯାହାକି ତାଙ୍କ ଭଲ ପାଇବା ସରିଗଲା ଆଉ ତୋର ଭଲ ପାଇବା ଆରମ୍ଭ ହେଇଛି? ସେହି ସମୟରେ ରୁହି କହୁଛନ୍ତି, ଆମର ନୂଆ ପ୍ରେମ କାହାଣୀ ଆରମ୍ଭ ହେଲା ରାମ ସିଆଙ୍କର। ଆଉ ଏ କଥା ତ ମୋ ହାତ ମୁଠାରେ ଅଛନ୍ତି, ଯାହାକି ନମ୍ବର 1 ଓକିଲଙ୍କୁ ତୁ ଏବେ ହାତ ମୁଠାରେ ରଖିଛୁ। ଏ କଥା ଶୁଣିକି ରୁହି ବହୁତ ଖୁସି ହେଉଛନ୍ତି। ଏପଟରେ ଜେଜେବାପା ପ୍ରତିରୋଧ କରିଛନ୍ତି କାମିନୀଙ୍କୁ, କହୁଛନ୍ତି, ତୁମେ ଯେତେବେଳେ ତମ ଆଖି ଆଜି ପର୍ଯ୍ୟନ୍ତ ବି ଖୋଲି ପାଇଲା ନାହିଁ, ଚିକି ବୋହୂମାଙ୍କୁ ସବୁବେଳେ ତୁମେ ନିନ୍ଦା କଲ, ତାଙ୍କ ଯିବା ପରେ ଦେଖ ଏ ଘରର ପରିସ୍ଥିତି କ'ଣ ହେଇଛି। ତାପରେ କାମିନୀ କହୁଛନ୍ତି ଯେ ମୋ ନାତି ଆଜି ଆୱାର୍ଡ଼ ପାଇବ, ଚିକି ଯିବା ପରେ ହିଁ ମୋ ନାତିର ଆଜି ଏଡ଼େ ବଡ଼ ନମ୍ବର 1 ଓକିଲ ଭାବେ ଆୱାର୍ଡ଼ ପାଇବ। ଆଉ ଏପଟରେ ଯେତେବେଳେ ରାମ କହୁଛନ୍ତି, ତୁମେ ତୁମ ସବୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ରୁହି ତାଙ୍କୁ ଖୁଆଇ ଦେଉଛନ୍ତି। ରାମ କଥାରେ, ରୁହିଙ୍କ କଥାରେ ପୁରା ମାନିକି ରହୁଛନ୍ତି। ସୁଗନ୍ଧା ମା ଏ କଥା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟରେ କହୁଛନ୍ତି, ଚିକିଙ୍କ ଅଧିକାର ଜେଜେବାପା ମୁଁ କାହାକୁ ଛଡ଼େଇ ନେବାକୁ ଦେବି ନାହିଁ। ଚିକି ଅଧିକାର ପାଇଁ ମୁଁ ଯାହା ବି ହେଲେ କରିବି, ମୋଠୁ ଖରାପ ଆଉ ଅଧିକ କେହି ହେବେ ନାହିଁ। ତୁମେ ତୁମ ନାତୁଣୀ ରୁହିର ଖବର ବୁଝ ଆଉ ମୁଁ ଏ ମିଛେଇ ଝିଅ ଖବର ବୁଝ, ମୁଁ ମୋ ଚିକି ବୋହୂମା ଖବର ବୁଝିବି। ଚାଲ ବୋହୂମା, ଆମେ ପୂଜା କରିବାକୁ ଯିବା। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କ ମୃତ୍ୟୁର ରହସ୍ୟ କ'ଣ ସତରେ ପର୍ଦ୍ଦାଫାଶ ହେଇପାରିବ ଆଉ ଚିକିଙ୍କର ନୂଆ ରୂପରେ ଏଣ୍ଟ୍ରି ହେଇପାରିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।